ଚତୁର୍ଥ ଆସନରେ ଲଢ଼ିପାରେ ବିଜେଡି, ଏଭଳି ସଂକେତ ଦେଲେ ବିଜେଡି ବିଧାୟକ। ଚତୁର୍ଥ ଆସନକୁ ବିଜେଡି ଓହ୍ଲାଇବା କଥା ବୋଲି ଶାରଦା ଜେନା କହିଛନ୍ତି। ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ନବୀନ ନିବାସରେ ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଜେଡି ଲଢ଼ିବ, ବିରୋଧୀ ଦଳ ହିସାବରେ ଲଢ଼ିବ ଏବଂ ଦଳ ଏକ ଅଛି। ନବୀନଙ୍କ ନିଷ୍ପତ୍ତିକୁ ସବୁ ବିଧାୟକ ଗ୍ରହଣ କରିବେ ବୋଲି କହିଛନ୍ତି ବିଧାୟକ ଶାରଦା ଜେନା। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ଅଛି। ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟା ବେଳେ ଏକାଠି ହେବେ ବିଧାୟକମାନେ ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହିଁ ଗ୍ରହଣୀୟ ହେବ। କିଏ ହେବ ବିଜେଡି ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇକରି ଜୋରଦାର ଚର୍ଚ୍ଚା। ଏ ଭିତରେ ବିଧାୟକ ଶାରଦା ଜେନାଙ୍କର ବଡ଼ ପ୍ରତିକ୍ରିୟା। ଆଜି ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିପାରେ ବିଜୁ ଜନତା ଦଳ ବା ବିଜେଡି। ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିପାରନ୍ତି। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡକରା ଯାଇଛି। ଶାରଦା ଜେନା ବଡ଼ ସୂଚନା ଦେଉଛନ୍ତି। ଚତୁର୍ଥ ପ୍ରାର୍ଥୀ ପାଇଁ ଦଳ ମଧ୍ୟ ପ୍ରାର୍ଥୀ ଦେଇପାରେ ଚତୁର୍ଥ ଆସନ ପାଇଁ।
ଚତୁର୍ଥ ଆସନକୁ ଓହ୍ଲାଇବା, ବିଜେଡି ଓହ୍ଲାଇବା କଥା ଯୋଜନା ଚାଲିଛି। ଆଜି ସ୍ପଷ୍ଟ ହେବ। ଆଜି ବିଧାୟକ ଦଳ ବୈଠକ ହେଲା ପରେ ଜଣାପଡ଼ିବ କ'ଣ ଚତୁର୍ଥ ଆସନ, ତୃତୀୟ ଆସନ କ'ଣ ସମ୍ବନ୍ଧରେ ନିଷ୍ପତ୍ତି ହେଇଛି, ତା ଜଣାପଡ଼ିବ। ବିଜେଡି ତ ଲଢ଼ୁଛି, ଲଢ଼ିବ। ବିଜେଡି ହିଁ ଏକମାତ୍ର ବିରୋଧୀ ଦଳ ଯିଏକି ଆନ୍ତରିକତାପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସହିତ ଲୋକଙ୍କ ସମସ୍ୟା ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇ ଲଢ଼ୁଛି। କ'ଣ ହେଇପାରେ ତାହା ତ ଦଳର ଦଳପତି ନିଷ୍ପତ୍ତି ନେବେ। କାଲି ରାଜନୈତିକ ବ୍ୟାପାର କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି। ତ ନବୀନ ବାବୁ ଆଜି ବିଧାୟକମାନଙ୍କୁ ଡାକିକି ବିଧାୟକମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିକିରି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ। ବିଜୁ ଜନତା ଦଳ ଏକ ହେଇକିରି ଅଛି, ଏକ ଭାବରେ ଲଢ଼ିବ ଏବଂ ଯାହା ଦଳର ଦଳପତି ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ ବିଧାୟକ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।
ଚତୁର୍ଥ ଆସନରେ ଲଢ଼ିପାରେ ବିଜେଡି, ଏଭଳି ସଂକେତ ଦେଲେ ବିଜେଡି ବିଧାୟକ। ଚତୁର୍ଥ ଆସନକୁ ବିଜେଡି ଓହ୍ଲାଇବା କଥା ବୋଲି ଶାରଦା ଜେନା କହିଛନ୍ତି। ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ନବୀନ ନିବାସରେ ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଜେଡି ଲଢ଼ିବ, ବିରୋଧୀ ଦଳ ହିସାବରେ ଲଢ଼ିବ ଏବଂ ଦଳ ଏକ ଅଛି। ନବୀନଙ୍କ ନିଷ୍ପତ୍ତିକୁ ସବୁ ବିଧାୟକ ଗ୍ରହଣ କରିବେ ବୋଲି କହିଛନ୍ତି ବିଧାୟକ ଶାରଦା ଜେନା। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ଅଛି। ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟା ବେଳେ ଏକାଠି ହେବେ ବିଧାୟକମାନେ ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହିଁ ଗ୍ରହଣୀୟ ହେବ। କିଏ ହେବ ବିଜେଡି ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇକରି ଜୋରଦାର ଚର୍ଚ୍ଚା। ଏ ଭିତରେ ବିଧାୟକ ଶାରଦା ଜେନାଙ୍କର ବଡ଼ ପ୍ରତିକ୍ରିୟା। ଆଜି ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିପାରେ ବିଜୁ ଜନତା ଦଳ ବା ବିଜେଡି। ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିପାରନ୍ତି। ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡକରା ଯାଇଛି। ଶାରଦା ଜେନା ବଡ଼ ସୂଚନା ଦେଉଛନ୍ତି। ଚତୁର୍ଥ ପ୍ରାର୍ଥୀ ପାଇଁ ଦଳ ମଧ୍ୟ ପ୍ରାର୍ଥୀ ଦେଇପାରେ ଚତୁର୍ଥ ଆସନ ପାଇଁ।
ଚତୁର୍ଥ ଆସନକୁ ଓହ୍ଲାଇବା, ବିଜେଡି ଓହ୍ଲାଇବା କଥା ଯୋଜନା ଚାଲିଛି। ଆଜି ସ୍ପଷ୍ଟ ହେବ। ଆଜି ବିଧାୟକ ଦଳ ବୈଠକ ହେଲା ପରେ ଜଣାପଡ଼ିବ କ'ଣ ଚତୁର୍ଥ ଆସନ, ତୃତୀୟ ଆସନ କ'ଣ ସମ୍ବନ୍ଧରେ ନିଷ୍ପତ୍ତି ହେଇଛି, ତା ଜଣାପଡ଼ିବ। ବିଜେଡି ତ ଲଢ଼ୁଛି, ଲଢ଼ିବ। ବିଜେଡି ହିଁ ଏକମାତ୍ର ବିରୋଧୀ ଦଳ ଯିଏକି ଆନ୍ତରିକତାପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସହିତ ଲୋକଙ୍କ ସମସ୍ୟା ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇ ଲଢ଼ୁଛି। କ'ଣ ହେଇପାରେ ତାହା ତ ଦଳର ଦଳପତି ନିଷ୍ପତ୍ତି ନେବେ। କାଲି ରାଜନୈତିକ ବ୍ୟାପାର କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି। ତ ନବୀନ ବାବୁ ଆଜି ବିଧାୟକମାନଙ୍କୁ ଡାକିକି ବିଧାୟକମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିକିରି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ। ବିଜୁ ଜନତା ଦଳ ଏକ ହେଇକିରି ଅଛି, ଏକ ଭାବରେ ଲଢ଼ିବ ଏବଂ ଯାହା ଦଳର ଦଳପତି ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ ବିଧାୟକ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।